ନମସ୍କାର। ଏ ଦେଖ, ଗୋଟେ ପିଲା ନମସ୍କାର ପକଉଛି କେମିତି।
ନମସ୍କାର ପକା।
ନମସ୍କାର ଏମିତି ପକାନ୍ତି ଗଦି। ହଁ, ଧନ ଏଥର ଶିକ୍ଷିତ ଆସ।
ଏ ହେଉଛନ୍ତି ଶ୍ରୀ ଜୟଦେବ, ଯିଏ ଗୀତଗୋବିନ୍ଦ ରଚନା କରିଥିଲେ ଏବଂ
ଏଇଟା ଗୋଟେ ସ୍ଥାନ ଦେଖନ୍ତୁ, ଏରିଆ ଯୁଆଡ଼େ ଦେଖିବେ ପଲିଥିନ୍। ଅତି ସୁନ୍ଦରମୟ ଲୋକ ଏମାନେ। ଆରେ ଭୋଜି କରିବ ତମେ, ଯୋଉ ଜିନିଷ ଗୁଡ଼ାକ ଏଠି ପାର୍କ ଭିତରେ ତମେ ଅଳିଆ ଆବର୍ଜନା କରିକି ଯିବ ଲାଷ୍ଟକୁ। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ମୁଁ ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟରେ ମିଟୁ। ଆପଣମାନେ ଯେଉଁ ଏଇ ଭିଡ଼ିଓଟି ଦେଖୁଛନ୍ତି ବର୍ତ୍ତମାନ, ଆଉ ଇଏ ଟୋଟାଲ ଦୃଶ୍ୟ ଦେଖିଲେ ଆପଣ ଯେଉଁମାନେ ଦେଖୁଛନ୍ତି, ଏ ଟୋଟାଲ ହେଉଛି ଜୟଦେବ ପାର୍କ ଭିତର ଦୃଶ୍ୟ, ଯେଉଁଠିକି ଜୟଦେବ ଗୀତଗୋବିନ୍ଦ ରଚନା କରିଥିଲେ। ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀ ଶ୍ରୀକୃଷ୍ଣଙ୍କର ଗୀତଗୋବିନ୍ଦ ଯିଏ ରଚନା କରିଥିଲେ, ତାଙ୍କରି ଜାଗାରେ ଆମେ ଅଛୁ। ଆଉ ବର୍ତ୍ତମାନ ଟୋଟାଲ ଯେଉଁ ଦେଖିବେ, ଏ ପାର୍କଟା ଟୋଟାଲ କେନ୍ଦୁବେଲିରେ ଯାଉଛି। ଏଇଟା ଅଡ଼ଶପୁର ଠାରୁ ମାତ୍ର 1.5 କିଲୋମିଟର କି 2 କିଲୋମିଟର ଭିତରେ ପଡ଼ୁଛି। ଆଉ ଭୁବନେଶ୍ୱର ଠାରୁ ଇଏ ପାଖାପାଖି 15 କିଲୋମିଟର ହେବନି? 15 କିଲୋମିଟର ପାଖାପାଖି, ଭୁବନେଶ୍ୱର ଠାରୁ 15 କିଲୋମିଟର ଭିତରେ ଏଇଟା ପଡ଼ୁଛି ଜୟଦେବ ପୀଠ। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆଉ ଏଇ ଜାଗାକୁ ବହୁତ ଭାରତରୁ ବା ଓଡ଼ିଶାରୁ ବହୁତ ଜାଗାରୁ ଏଇ ଜାଗାକୁ ଆସୁଛନ୍ତି ପର୍ଯ୍ୟଟକମାନେ ବୁଲିବା ପାଇଁକା। ବର୍ତ୍ତମାନ ଚାଲନ୍ତୁ, ଟୋଟାଲ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, like, comment, share and subscribe କରିବା ପାଇଁ ଯେମିତି ନ ଭୁଲନ୍ତି। ପ୍ଲିଜ୍ କିଛି କରନ୍ତୁ, ଲାଇକ୍ଟି କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମତାମତ ଦେଲେ ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ମୁଁ କେମିତି ଜାଣିବି ନହେଲେ? ଆପଣମାନେ ସିନା କହିଲେ ମୁଁ ଜାଣିବି ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଭଲ ଭଲ କମେଣ୍ଟ ଦେବେ ଆପଣମାନେ। ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖନ୍ତୁ। ଜୟ ଜଗନ୍ନାଥ। ଏବେ ଚାଲ ଭିଡ଼ିଓଟି ଟୋଟାଲ ଦେଖିବା ଆଉ ପାର୍କ ଆଡ଼େ ମଧ୍ୟ ଟିକେ ଯିବା, ବୁଲିବାଲିକି ଆସିବା। ଜୟ ଜଗନ୍ନାଥ।
ଏଇଟା ଜୟଦେବ ପୀଠକୁ ବୋର୍ଡ଼ ମରାଯାଇଛି। ଆପଣମାନେ ଭୁବନେଶ୍ୱର ପଟୁ ଯାଆନ୍ତୁ କି ବାଲିପାଟଣା ପଟୁ ଯାଆନ୍ତୁ କି ନିମାପଡ଼ା ପଟୁ ଯାଆନ୍ତୁ କି ଆମର ଅଡ଼ଶପୁର ପଟେ ଯାଆନ୍ତୁ, ଯେଉଁ ପଟେ ଯାଆନ୍ତୁ, ବାଟ ଯାକ ପ୍ରତ୍ୟେକ ଛକରେ ଗୋଟେ ଗୋଟେ ଏମିତି ବୋର୍ଡ଼ ମରାଯାଇଛି। ଆପଣମାନେ ବୋର୍ଡ଼ ଦେଖିକି ମଧ୍ୟ ଜୟଦେବ ପୀଠକୁ ଯାଇପାରିବେ।
ଜୟଦେବ ପୀଠକୁ ଗେଟ୍, ଏଟା ଫାଷ୍ଟ ଗେଟ୍। ଟୋଟାଲ ପାର୍କଟା ବୁଲିବା ଆଜି। ସୂର୍ଯ୍ୟ କିରଣଟା ପଡୁଛି ତ, ଆସୁନ। କାଟିଦଉନ। ଏଇଟା ଫାଉଣ୍ଟେନ୍ ସିଷ୍ଟମ ହେଇଛି, ପାଣି ଚାଲୁନି। ନୃସିଂହ ନାରାୟଣଙ୍କର ନୃସିଂହ ଅବତାର, ବାମନ ଅବତାର, ବାମନ ଅବତାର। ଇଏ ପରଶୁରାମ ଅବତାର, ପରଶୁରାମ। ଇଏ ହେଲେ ଶ୍ରୀରାମ, ରାମଚନ୍ଦ୍ରଙ୍କ ଅବତାର। ଇଏ ହେଉଛନ୍ତି ବଳରାମଙ୍କ ଅବତାର, ବଳରାମ। ଇଏ ହେଲେ ବୁଦ୍ଧ ଅବତାର, ବୌଦ୍ଧ ଅବତାର, ଶ୍ରୀ ଗୌତମ ବୁଦ୍ଧ। ଇଏ ହେଉଛି କଳ୍କି ଅବତାର, ଜଗନ୍ନାଥଙ୍କ ବା ନାରାୟଣଙ୍କର କଳ୍କି ଅବତାର। ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଇଏ ତିଆରି ହେଇଛି, ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ତିଆରି କରାହେଇଛି, ଇଏ ସାଉଥ ପଟ ସାଇଡ଼ର ମୂର୍ତ୍ତି ଟାଇପ୍ର କରାହେଇଛି, ସାଉଥ ଇଣ୍ଡିଆ ସାଇଡ଼ର। ଇଏ ହେଲେ ମତ୍ସ୍ୟ ଅବତାର। କ୍ଲିୟର ଦେଖାଯାଉନି, ତଥାପି ଏପଟେ ଆମେ ଅଛି। ଆଗରୁ ସୂର୍ଯ୍ୟକିରଣଟା ପଡ଼ୁଛି, ସେଥିପାଇଁ ଟିକେ କ୍ଲିୟର ଲାଗୁନି। ଇଏ ହେଉଛନ୍ତି ମତ୍ସ୍ୟ ଅବତାର। କଶ୍ୟପ ଅବତାର। ଆଉ ଇଏ ହେଉଛନ୍ତି ବରାହ ଅବତାର, ନାରାୟଣଙ୍କର ବାରହା ବେଶ ବା ବରାହ ଅବତାର, ଆଉ ସେପଟା ହେଉଛି ନରସିଂହ ଅବତାର, ନୃସିଂହ ଅବତାର ବା ନରସିଂହ ଅବତାର। ପ୍ରଥମରୁ ବଢ଼ିଆ ଜାଗାରେ ଏଇଟା କରାଯାଇଛି, ପାର୍କ ସିଷ୍ଟମ କରାଯାଇ। କେନ୍ଦୁବିଲର ଜୟଦେବ ସଂଗ୍ରହାଳୟ ଏଇଟା। ଆ ଭିତରେ ସବୁ ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ରଖାଯାଇଛି। ଜୟଦେବଙ୍କର ଗୀତ ଗୋବିନ୍ଦ ରଚନା ଯେଉଁ ଜୟଦେବ କରିଥିଲେ, ତାଙ୍କର ବି କିଛି ସ୍ମୃତି ରଖାଯାଇଛି ଆ ଭିତରେ। ଆଉ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି। ଚାଲ ତା ଭିତରକୁ ଦେଖିବା କେମିତି ଲାଗୁଛି। ଏଇ ଜାଗାଟା ଫଟୋ ଆର୍ଟ କରାହେଇଛି। ସ୍କ୍ରିନ୍ ସଟ୍ କରି ଜୁମ୍ କରିକି ପଢ଼ିପାରିବ। ଏଇଟା ହେଉଛି ସଂଗ୍ରହାଳୟ ଜୟଦେବଙ୍କର। ସେତେବେଳେ ସମୟରେ ଯେଉଁ ମୂର୍ତ୍ତି ଗୁଡ଼ିକ ଏ ଲାଇଟ୍ରେ ଅଛି, ମୂର୍ତ୍ତି ଗୁଡ଼ିକ ସବୁ ରଖାଯାଇଛି, ପୁରାତନ ମୂର୍ତ୍ତି ଗୁଡ଼ିକ। ଏଇଟା ଆସ୍ତିକ ଜରତ୍କାରୁ ନାରାୟଣ ବିଷ୍ଣୁଙ୍କ ମୂର୍ତ୍ତି। ଇଏ ବି ସେଇ ବିଷ୍ଣୁଙ୍କ ମୂର୍ତ୍ତି। ବହୁତ ପ୍ରାଚୀନ ପୁରାତନ ମୂର୍ତ୍ତି ଏଗୁଡ଼ିକ ସଂଗ୍ରହାଳୟରେ ରଖାଯାଇଛି। ଶିବ ନୃତ୍ୟ ଯେଉଁ ଆମ ନଟରାଜ ମୂର୍ତ୍ତି ଏଇଟା କରାଯାଇଥିଲା, ଆଉ ଏଇଟା ବି ବହୁତ ଗୁଡ଼ିକ ଭାଙ୍ଗି ଭଗ୍ନାବଶେଷ ରଖାଯାଇଛି। ଏଇଟା ଭୈରବଙ୍କର ମୂର୍ତ୍ତି। କେବଳ ଏଇ ଗୋଡ଼ ତକ ପାଦ ତକ ଦେଖାଯାଉଛି, ଆଉ ବାକି ତକ ସବୁ ଭାଙ୍ଗି ଯାଇଛି। ଆମର ମୂର୍ତ୍ତି ହିଁ ଦେଖାଯାଉନି, କେବଳ ଅଣ୍ଟାଠୁ ତଳକୁ ଅଛି। ଆମର ବିଷ୍ଣୁଙ୍କ ମୂର୍ତ୍ତି, ଏ ବି ସେ ବହୁତ ପ୍ରାଚୀନ ମୂର୍ତ୍ତି, ବହୁତ ଗୁଡ଼ିଏ କମତ। ଏଇଟା ବହୁତ ଟିକେ ସବୁ ମୂର୍ତ୍ତି ଅପେକ୍ଷା ଏଇଟା ଟିକେ ବହୁତ ଭଲ ଅଛି ଏ ମୂର୍ତ୍ତିଟା। ଆଉ ଇଏ ମୂର୍ତ୍ତି ତୋରଣ ମୂର୍ତ୍ତି ଟୋଟାଲ ନାହିଁ, ଖାଲି ତାଙ୍କର ସିଂହାସନର ପଛ ପାର୍ଶ୍ୱଟା ଖାଲି ରହିଛି, ଆଉ ବାକି ତକ ସବୁ ଭାଙ୍ଗି ଯାଇଛି। ତାପରେ ଏଇଟା ବି ସେ ବିଷ୍ଣୁଙ୍କ ମୂର୍ତ୍ତି, ଇଏ ବି କିଛି ଅଂଶରେ ଭଲ ଅଛି, ଆଉ କିଛି କିଛି ଆଦୌ ଭାଙ୍ଗି ବି ଯାଇଛି। ଏଇଟା ହେଉଛି ସିଂହ, ଏଇଟା ହେଉଛି ଶିଳାଲେଖ, ଯେଉଁଠିକି ଜୟଦେବଙ୍କର କିଛି ଗୀତଗୋବିନ୍ଦ ରଚନା ବିଷୟରେ ଲେଖାଯାଇଥିଲା, ଏସବୁ ଲିଭି ଯାଇଛି। ଏଇଟା ଶିଳାଲେଖ ବହୁତ ବଡ଼ ଆକାରରେ ଥିଲା, ଏଇଟା ଅଧା ରହିଛି, ଅଧା ଭାଙ୍ଗି ଯାଇଛି। ଏ ଲେଖା ଗୁଡ଼ିକ କିଛିଟା କିଛିଟା ଦେଖାଯାଉଛି ଅଳ୍ପ ଅଳ୍ପ, ଆଉ ବାକି ତକ ଭାଙ୍ଗି ଯାଇଛି। ବିଲକ୍ଷ ଲକ୍ଷ୍ମୀପତି, ଏ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି ଆପଣମାନେ, ଏ ମୂର୍ତ୍ତିଟି ହେଲା ନାଗର ନାରାୟଣଙ୍କ ମୂର୍ତ୍ତି। ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଯେଉଁ ତୃତୀୟ ନମ୍ବର ମୂର୍ତ୍ତିଟି ସ୍ୱତକଣ୍ଠ ବୈକୁଣ୍ଠ, ସ୍ୱତକଣ୍ଠ ବୈକୁଣ୍ଠ। ଏଇଟା ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ପଥର ମୂର୍ତ୍ତି, ଏଇଟା ଷ୍ଟୋନରେ କରାଯାଇଛି ମୂର୍ତ୍ତିଟା। ସୁନିଗ୍ଧ ମାଧବ, ଏ ହେଉଛନ୍ତି ଏ ମୂର୍ତ୍ତିଟି ଦେଖୁଛନ୍ତି ଯେଉଁ ସୁନିଗ୍ଧ ମାଧବ ମୂର୍ତ୍ତି, ମୁଗ୍ଧ ମଧୁସୂଦନ ମୂର୍ତ୍ତି। ସବୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସବୁ ନାଁ ଦିଆଯାଇଛି। ଆଉ ହେଉଛନ୍ତି ଅକ୍ଳେଶ କେଶବ, ସାମଦ ଦାମୋଦର, ସେଇ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ଭିନ୍ନ ଅବତାର। ଆନନ୍ଦ ଗୋବିନ୍ଦ, ଇଏ କୃଷ୍ଣଙ୍କର ଆଉ ଏକ ନାମ ଦିଆଯାଇଛି ଏଠି। ଆପଣମାନେ ଯେଉଁଟା ଦେଖୁଛନ୍ତି ସେ ସବୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, କିନ୍ତୁ ତାଙ୍କର ବିଭିନ୍ନ ନାମ ଯେଉଁ ଦିଆଯାଇଥିଲା ସେତେବେଳେ ସମୟରେ ସେ ନାମ ଗୁଡ଼ିକ ଏଠି ରଖାଯାଇଛି, ଲେଖାଯାଇଛି। ଚତୁର ଚତୁର୍ଭୁଜ ମୂର୍ତ୍ତି ଶ୍ରୀକୃଷ୍ଣଙ୍କର ଏବଂ ମୁଗ୍ଧ ମୁକୁନ୍ଦ ଶ୍ରୀକୃଷ୍ଣଙ୍କର ଆଉ ଏକ ଅନ୍ୟ ନାମ। ଇଏ ହେଉଛନ୍ତି ଶ୍ରୀ ଜୟଦେବ, ଶ୍ରୀକୃଷ୍ଣଙ୍କର ଗୀତଗୋବିନ୍ଦ ଯିଏ ରଚନା କରିଥିଲେ ତାଙ୍କରି ମୂର୍ତ୍ତି ଏଠି ସ୍ଥାପିତ କରାଯାଇଛି। ଶ୍ରୀ ଜୟଦେବଙ୍କ ଗୀତଗୋବିନ୍ଦ ବର୍ଣ୍ଣିତ ଦ୍ୱାଦଶ ସ୍ୱର୍ଗ। ଆଉ ଏଗୁଡ଼ିକ ସବୁ ପଟ୍ଟଚିତ୍ର ମାଧ୍ୟମରେ ଗୀତଗୋବିନ୍ଦ ଯେଉଁ ଲେଖିଥିଲେ ଜୟଦେବ। ପ୍ରଥମ ଯିବା, ଏଇଠୁ ଯିବା, ଏଇ ଜାଗାକୁ ଦେଖନ୍ତୁ, ଜୟଦେବଙ୍କର ତାଳପତ୍ର ଚିତ୍ରିତ ଗୀତଗୋବିନ୍ଦ ଟୋଟାଲ ଲେଖା ହେଇଛି, ଖାଲି ଲାଇଟ୍ ସକାଶେ ଟିକେ ଧପଧପ ହେଉଛି। ନିଜ ହସ୍ତ ଲେଖା, ଯିଏକି ଜୟଦେବ ନିଜେ ଲେଖିଛନ୍ତି। ଏ ଲେଖା ଗୁଡ଼ିକ ଯେଉଁ ଦେଖୁଛନ୍ତି ନିଜେ ଜୟଦେବ ଲେଖିଛନ୍ତି ୟାକୁ। ଗୀତଗୋବିନ୍ଦ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓଟିକୁ। ଶ୍ରୀ ଜଗନ୍ନାଥ। ତାଙ୍କର ପାଥ ଏଇଟା। ଜିନିଷ ଗୁଡ଼ିକ ସବୁ ମୂର୍ତ୍ତି ସମୂହ କେନ୍ଦୁବିଲି ଆଞ୍ଚଳିକ ପ୍ରତ୍ନତାତ୍ତ୍ୱିକ ଖନନରୁ ଉପଲବ୍ଧ। ଏଗୁଡ଼ିକ ସବୁ ଖୋଦନ ହେବାରୁ ଏଗୁଡ଼ା ସବୁ ସବୁ ଜିନିଷ। ଭକ୍ତ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ା ସବୁ ଜୟଦେବଙ୍କର ସବୁ ବ୍ୟବହୃତ ଜିନିଷ ଗୁଡ଼ିକ, ସେତେବେଳେ ସମୟରେ ଯେଉଁ ବ୍ୟବହାର କରୁଥିଲେ ଯେଉଁ ଜିନିଷ ଗୁଡ଼ିକ, ଜୟଦେବ ସମୟର ଯେଉଁ ଠାକୁରଙ୍କୁ ସେ ପୂଜା କରୁଥିଲେ, ତାଙ୍କର ସବୁ ତାଙ୍କରି ଜିନିଷ ଗୁଡ଼ିକ ଏଗୁଡ଼ା ସବୁ। ଏଠି ଛୋଟ ଛୋଟ ମୂର୍ତ୍ତି ସବୁ, ଟିକେ ଟିକେ ମୂର୍ତ୍ତି ମଧ୍ୟ ରଖାଯାଇଛି। ସଂଗ୍ରହ କରାଯାଇକି ଏଗୁଡ଼ା ସବୁ ସଂଗ୍ରହାଳୟରେ ରଖାଯାଇଛି। ଏ ତାଳପତ୍ରରେ ଲେଖାଯାଇଥିବା ଗୀତଗୋବିନ୍ଦର କିଛି ଭାଗ ଏଇ ଜାଗାରେ ଲେଖାଯାଇଛି। କାଚ ଭିତରେ ଅଛି ତ ସେଇଭଳିଆ ଇଏ କରୁଛି। ଆପଣମାନେ ବର୍ତ୍ତମାନ ଯେଉଁଟା ଦେଖିବେ, ସେଇଟା ହେଲା ଜୟଦେବ ପାର୍କର ଦୃଶ୍ୟ। ସଂଗ୍ରହାଳୟ ଦେଖିଲେ, ଏବେ ଜୟଦେବ ପାର୍କ ଭିତରକୁ ଯିବା। ଏଇଟା ହେଉଛି ଜୟଦେବ ପାର୍କ। ଏଇଟା ସବୁ ଗୃହ ନିର୍ମାଣ କରାଯାଇଛି, ଅଫିସ କେନ୍ଦ୍ର ଗୁଡ଼ାକ ଏଇ ଜାଗାରେ ଅଫିସ। ଯେତେବେଳେ ପ୍ରଥମେ ପ୍ରଥମେ ଏ ପାର୍କ ହେଲା, ବହୁତ ବହୁତ ମାନେ ଏ ଫୁଲ ଗଛ ପୁରା ମାନେ ଅସଂଖ୍ୟ ଫୁଲ ଗଛ, ଏତେ ସୁନ୍ଦର ଲାଗୁଥିଲା ଜାଗାଟା। ଯୁଆଡ଼େ ଅନେଇବ ମାନେ ଖାଲି ଏଗୁଡ଼ିକ ଖାଲି ଫୁଲ ଗଛରେ ଭର୍ତ୍ତି ହେଇଥିଲା। ଆଉ ବର୍ତ୍ତମାନ କୁଆଡ଼େ ନାହିଁ, ଖାଲି ପାର୍କରେ ବଡ଼ ବଡ଼ ଗଛ ଗୁଡ଼ିକ ଅଛି। ଆଉ ଯେଉଁ ଗୋଲାପ ଫୋଲାପ ଏଗୁଡ଼ା ସବୁ ଲାଗିକି ପୁରା ଘଞ୍ଚ ଜଙ୍ଗଲ ହେଇଥିଲା ପାର୍କ ମାଧ୍ୟମରେ, ସେଗୁଡ଼ିକ ଆଉ ଆପଣମାନେ ଦେଖିବାକୁ ପାଇବେନି। ଆଉ ଆଗକୁ ଯଦି ହୁଏ, ଏ ଜାଗା ଗୁଡ଼ିକ ମଧ୍ୟ ଡେଭଲପମେଣ୍ଟ ହେବ। କାଶୀ ତ ବିଶେଷ କରିକି ଆକର୍ଷଣୀୟ ଥିଲା ଫୁଲ ଗଛ, ଫୁଲ ଉଦ୍ୟାନ ଗୁଡ଼ିକ ଥିଲା। ମଝିରେ ଟିକେ ବସିବା ପାଇଁକା ଗୋଟେ ଗୋଟେ ଛତା ଘର କରାହେଇଛି, ଆଉ ଗୋଟେ ଗୋଟେ ଏମିତି ବସିବା ପାଇଁକା ଚେୟାରର ସିଷ୍ଟମ୍ କରାହେଇଛି। ଆଉ ପାଣି ଡ୍ରେନେଜ୍ କରିବା ପାଇଁକା ଗୋଟେ ଗୋଟେ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ବହୁତ ଗୁଡ଼ିଏ ବାଟ ଏରିଆ ଭିତରେ ଜୟଦେବ ପୀଠର ପାର୍କଟା କରାଯାଇଛି। କିନ୍ତୁ ଏଇଟା ଗୋଟେ ପଦ୍ମ ପୋଖରୀ, ତଥାପି ଏବେ ବି ଦେଖାଯାଉଛି ପଦ୍ମଫୁଲ ମଝିରେ, କିନ୍ତୁ ଖାଲି ଘାସ କଣା ଭିତରେ ହେଇଗଲାଣି। ଏଇ ନୂଆ ବର୍ଷ ପାଇଁ ଯାହା ଖାଲି ସଫାସୁତୁରା ରଖାହେଇଛି ମୁଁ ଦେଖିଲି। ମାନେ ଏବେ ମୁଁ ଆସିଥିଲି 2 ମାସ 3 ମାସ ତଳେ, ପୁରା ଜଙ୍ଗଲରେ ଭର୍ତ୍ତି ହେଇଥିଲା। ଆଉ ସବୁ ଭୋଜି ଫୋଜି କରିକି ଖାଇକି ଆ ଭିତରେ ପୁରା ଅଳିଆ ଆବର୍ଜନା। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଏଇ ଜାଗାକୁ ଆସିଛନ୍ତି। ଏଇଟା ଗୋଟେ ସ୍ଥାନ ଦେଖନ୍ତୁ, ଏରିଆ ଯୁଆଡ଼େ ଦେଖିବେ ପଲିଥିନ୍। ଅତି ସୁନ୍ଦରମୟ ଲୋକ ଏମାନେ। ଏମାନେ ଖାଲି ଶଳା ଭେକ ସୁନ୍ଦର ଦେଖାଉଛନ୍ତି। ଆରେ ଭୋଜି କରିବ ତମେ, ଯେଉଁ ଜିନିଷ ଗୁଡ଼ାକ ଏଠି ପାର୍କ ଭିତରେ ତମେ ଅଳିଆ ଆବର୍ଜନା କରିକି ଯିବ ଲାଷ୍ଟକୁ। ପଲିଥିନ୍ ସବୁ, ବୋତଲ, ପାଣି ବୋତଲ, ବିୟର ବୋତଲ ସବୁ ପକେଇ ଦେଇକି ଆଉ ଏଇ ଜାଗାରେ ଯାଉଛନ୍ତି। ସେ ଗୁଡ଼ାଏ ବାଟ ବା ଗୋଡ଼ କ'ଣ ହେଇଯିବ ଚାଲିଲା ବେଳକୁ। ଏଗୁଡ଼ା ସବୁ କେନ୍ଦୁ ଗଛ, ଏଟା ବଢ଼ିଆ ବଢ଼ିଆ ଗଛ ଲାଗିଛି ଆ ଭିତରେ। ଏଠି ଗୋଟେ କି ପୋଖରୀ ଅଛି, ଚାଲ ଦେଖିବା। ପୋଖରୀ ବି ପରିଷ୍କାର ନାହିଁ। ବଢ଼ିଆ ପୋଖରୀଟେ ନିର୍ମାଣ କରାଯାଇଥିଲା ଗଛରେ, ଫୁଲ ଗଛରେ ପାଣି ଦେବା ପାଇଁକା। ସେପଟକୁ ଯିବା। କେନ୍ଦୁ ଗଛରା ପ୍ରଚୁର ଲାଗିଛି। ଫୁଲ ଫୁଟିକି ଏବେ ନାଇଁ, ଏବେ ଫଳ ହେଇଗଲାଣି। କୋଳି ନୁହେଁ, ଏରା ଖାଇବା ଜିନିଷ ନୁହେଁ। କେଜାଣି କ'ଣ ମୁଁ ଜାଣିନି, ଏଇଟା କି କୋଳି ହେଇଥାଇପାରେ। ବରୋବର ଆସିଥିଲେ ବୁଲିବାକୁ। ପରିଷ୍କାର ହେଇଯାଇଛି। ନାଇଁ, ଏବେ 2-3 ମାସ ଭିତରେ ପରିଷ୍କାର କରାଯାଇଛି। ଏପଟେ ସବୁ ଭୋଜି ଫୋଜି କରୁଛନ୍ତି। ଏଇଟା ଭୋଜି ଏରିଆ।
ସବୁ ଭୋଜି ଫୋଜି କରୁଛନ୍ତି ଭାଇମାନେ। ବହୁତ ଗୁଡ଼ିଏ ଭିତରେ ପିକନିକ୍ ସ୍ପଟ୍ ଏଇଟା ନା, ସବୁ ଭୋଜି ଭାତ କରୁଛନ୍ତି। ଏଇଟା ଗୋଟେ ଗ୍ୟାଲେରୀ ସିଷ୍ଟମ କରାହେଇଛି ଏଠି କରାଯାଏ। ଏଇ ଗ୍ୟାଲେରୀ ଗୁଡ଼ା ଅଛି, ଆଉ ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି କୌଣସି ଜୟଦେବଙ୍କ ଉପରେ କିଛି, ଗୀତଗୋବିନ୍ଦ ଉପରେ କିଛି ପାଠ ହଉ, ସବୁ ଏଇ ଜାଗାରେ କରାଯାଏ। ଏଇ ଜାଗାରେ ଜୟଦେବଙ୍କର ଗୋଟେ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି। ଏଇ ହଲ୍ ଭିତରେ ଜୟଦେବଙ୍କର ଗୋଟେ, ଏଇ ମଝିରେ କିନା ଜୟଦେବଙ୍କର ଗୋଟେ ଷ୍ଟାଚୁ ରହିବ, ବିରାଟ ଷ୍ଟାଚୁ ହେବ ଏଇ ଜାଗାରେ। ସେ ଗେଟ୍ଟା ଯେଉଁ ଦେଖାଯାଉଛି ଆପଣଙ୍କୁ, ସେଟା ହେଲା ପଛପଟ ରାସ୍ତାର ଗେଟ୍। ଆମେ ଯେଉଁଟା ଆସିଲେ ପ୍ରଥମ ଗେଟ୍ ବା ଆଗପଟ ଗେଟ୍ ଏଇଟା। ଆମେ ଯେଉଁପଟେ ଆସିଲେ, ଏଇଟା ହେଉଛି ପଛପଟ ଗେଟ୍। ଆଉ ଏଇଟା ଗୋଟେ କ'ଣ ଯଜ୍ଞ ଘର ଉଠେଇଛି, ମାଆଙ୍କୁ ରଖାଯାଇଛି। ଜାଗା ଗୁଡ଼ାକ ଡାଇରେକ୍ଟ ସେପଟଟା ଯେଉଁ ଅଛି, ସେଟା ରେଷ୍ଟ ରୁମ୍। ଭାଇ, ହାପି ନ୍ୟୁ ଇୟର୍। ଧନ୍ୟବାଦ, thank you. ହଁ, ହାପି ନ୍ୟୁ ଇୟର୍ କହିଦିଅ ଟିକେ। ଏପଟଟା ହେଉଛି ଆପଣମାନେ ଯେଉଁ ଦେଖୁଛନ୍ତି, ସେଠି ମଧ୍ୟ ଗୋଟେ ଛତା ଘର କରାଯାଇଛି। ଏଗୁଡ଼ା ମୋ ଭାଷାରେ ଛତା ଘର, ଆପଣଙ୍କ ଭାଷାରେ କ'ଣ ମୁଁ ଜାଣିନି, ମୁଁ କହେ ଛତା ଘର। ଏଇଟା ହେଉଛି ଗ୍ୟାଲେରୀ। ଏଇ ଜାଗାରେ ସବୁ ଜୟଦେବଙ୍କର ଯେଉଁ ପ୍ରୋଗ୍ରାମ, ଓଡ଼ିଆ ବଡ଼ ବଡ଼ ପ୍ରୋଗ୍ରାମ ସବୁ ଏଇ ଜାଗାରେ କରାଯାଏ। ଏଇ ଗେଲୁ, ଏଇଟା ଗୋଟେ କି ପଥରଟା, କେତେ ବଡ଼ ପଥରଟା ଦେଖାଯାଉଛି। ଏଇଟା କି ପଥର? ଓହୋ, ଏଠି କିଛି ଲେଖାଯାଇଛି, ସାନନ୍ଦ ଗୋବିନ୍ଦ, ସାନନ୍ଦ ଗୋବିନ୍ଦ। ମାଙ୍କ ମନ୍ଦିର ଯିବା, ଟଙ୍କପାଣି ମନ୍ଦିରରେ ପ୍ରଥମେ 2024ର ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କେନ୍ଦୁବିଲ ଯିବା। ଏଇ ଜାଗାକୁ ଆଜି ଆସିଛୁ। ପ୍ରଥମ ଥର ଯେଉଁ ଆସିଥିଲୁ ଆମେ ମିକ୍ରମର, ଆମେ ଭଲକି ବୁଲି ପାରିନଥିଲୁ। ଖାଲି ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଆଗ ସାମ୍ନାର ଯେଉଁ ଫ୍ରଣ୍ଟର ଦୃଶ୍ୟ, ଯେଉଁ ଜାଗାରେ କିନା ନାରାୟଣଙ୍କର ବିଭିନ୍ନ ଅବତାର ରୂପ ରଖାହେଇଛି, ସେଇ ଜାଗାରୁ ଆମେ କିଛି ବାଟ ଭିତରକୁ ଆସିକି ଆମେ ଫେରିକି ପଳେଇଥିଲୁ। କାରଣ ଇଏ ଜାଗା ପୁରା ଜଙ୍ଗଲରେ ଭର୍ତ୍ତି ହେଇଥିଲା, ଯୁଆଡ଼େ ଯିବ ଖାଲି ଘାସ। ଆ ଭିତରେ ଜନ୍ତୁ ଜୁତା ଭୟରେ ଆମେ ଆ ଭିତରକୁ ଆସିନଥିଲୁ, ଆମେ ଫେରିକି ପଳେଇଥିଲୁ। କିନ୍ତୁ ଏବେ ଆମେ ଯେଉଁ ନୂଆ ବର୍ଷକୁ ଏଇଟା ସଫା ହେଇଯାଏ, ଆଉ ଏମିତି ଖାଲି ଅଳିଆ କରାଯାଏ। ନୂଆ ବର୍ଷକୁ ଯୁଆଡ଼େ ଦେଖିବେ ଖାଲି ଏମିତି ଫିଷ୍ଟ କରିବେ, ଆଉ ଏମିତି ଭାଇମାନେ ଆସିବେ, ବଢ଼ିଆ ବଢ଼ିଆ ଭୋଜି କରିବେ, ଏମିତିଆ ସୁନ୍ଦର କରିଦେଇକି ଜାଗାଟାକୁ ଯାଆନ୍ତି, ପରିଷ୍କାର କରିଦେଇକି। ପ୍ରଭୁଙ୍କ ଦୟାରୁ ତାଙ୍କ ଚଲାପଥ ସୁଗମ ହଉ, କାହିଁକିନା କେଡ଼େ ସୁନ୍ଦର କରିଛନ୍ତି ଜାଗାଟା ଦେଖନ୍ତୁ। ପାର୍କ ଫାର୍କ ଦେଖିଲେ ଯଦି ଦେଖିବେ ସେମାନେ ସୁନ୍ଦରିଆ ଜାଗା ଅଛି, ତାଙ୍କ ସେ ଭେକଟାକୁ ସୁନ୍ଦର କରିକି ଆଇଥିବେ ଆଉ ଜାଗାଟାକୁ ଅସୁନ୍ଦର କରିଦେଇକି ଯିବେ। ଆପଣମାନେ ତ ଦେଖୁଛନ୍ତି ପାର୍କରେ କେଡ଼େ ସୁନ୍ଦର ପାର୍କଟା, ବହୁତ ଜଙ୍ଗଲ ବି ପଡ଼ିଥିଲା, କିନ୍ତୁ ଏଇଟା ପରିଷ୍କାର କରାଯାଇଛି ନୂଆବର୍ଷ ପାଇଁକା। କିନ୍ତୁ ଯେଉଁମାନେ ଭୋଜି କରୁନାହାନ୍ତି, ସେ ଭୋଜି କରୁଛନ୍ତି, ଜାଗାଟା ପୁରା ଅପରିଷ୍କାର କରିଦେଉଛନ୍ତି। ହଁ, ଏ ଭିଡ଼ ଚିରିଯିବ। ନମସ୍କାର। ଏ ଦେଖ, ଗୋଟେ ପିଲା ନମସ୍କାର ପକଉଛି କେମିତି। ନମସ୍କାର ଏମିତି ପକାନ୍ତି ଗଦି। ହଁ, ଧନ୍ୟ, ଏଥର ଶିଖିତ ଆସ। ଜୟ ଜଗନ୍ନାଥ, ନମସ୍କାର। ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, comment, share and subscribe କରିବା ପାଇଁ ଯେମିତି ନ ଭୁଲନ୍ତି। ପ୍ଲିଜ୍ କିଛି କରନ୍ତୁ, ଲାଇକ୍ଟି କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମତାମତ ଦେଲେ ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ମୁଁ କେମିତି ଜାଣିବି ନହେଲେ? ଆପଣମାନେ ସିନା କହିଲେ ମୁଁ ଜାଣିବି ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଭଲ ଭଲ କମେଣ୍ଟ ଦେବେ ଆପଣମାନେ। ଆମେ ଆଜି କେନ୍ଦୁବିଲର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ଏବେ ଘର ମୁହାଁ ଚାଲ ଯିବା। ଜୟ ଜଗନ୍ନାଥ, ରହିଲି।